ଗାଁକୁ ବିଜୁଳି ଆସିଛି ଏବଂ ପ୍ରତି ଘରେ ଏଠି ବିଜୁଳି ବଲ୍ବ ଜଳୁଛି, କିନ୍ତୁ ଏଇ ଯେଉଁ ବିଜୁଳି ବଲ୍ବ ଜଳୁଛି ତା ପାଇଁ ଏଠି ଲୋକେ ସଂଘର୍ଷ କରୁଛନ୍ତି, ତା ପାଇଁ ଏଠି ଲୋକଙ୍କ ଜୀବନ ମଧ୍ୟ ଯାଇପାରେ, ଏଭଳି କିଛି ପରିସ୍ଥିତି ରହିଛି। ଏକଥା ଆମେ ଏଥିପାଇଁ କହୁଛୁ, ଯାହା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ କି ଆଜିକା ଦିନରେ 2026 ମସିହାରେ ବି ମଧ୍ୟ ଟାଟା ପାୱାରର ଏଭଳି ପରିସ୍ଥିତି ରହିଛି, ଯାହା ପାଇଁ ଏଠି କାଠ ଖୁଣ୍ଟରେ ବିଦ୍ୟୁତ ଖୁଣ୍ଟ ପାଲଟିଛି। ଆପଣଙ୍କୁ ସିଧାସଳଖ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ମସନିକାନି ଗାଁର ଚିତ୍ର। ଆପଣ ଦେଖନ୍ତୁ ଯେଭଳି ଏଇ ଯେଉଁ ମସନିକାନି ଗାଁ ରହିଛି, ଏଠି ଆଜିକା ଦିନରେ ମଧ୍ୟ ଯେତେବେଳେ କାଠ ଖୁଣ୍ଟରେ ଏଠି ଇଲେକ୍ଟ୍ରିକ୍ ତାର ନେଇକି ଯିବା ପାଇଁ ପଡ଼ୁଛି। ଆପଣ ଦେଖନ୍ତୁ ଏ ପରିସ୍ଥିତି ବର୍ତ୍ତମାନ ରହିଛି। ଇଏ ହେଉଛି କାଠ ଖୁଣ୍ଟ ଏବଂ କାଠ ଖୁଣ୍ଟ ଉପରେ ଏଠି ଇଲେକ୍ଟ୍ରିକ୍ ତାର ଯାଇଛି ଏବଂ ଲୋକଙ୍କ ଘରେ ବିଜୁଳି ଜଳୁଛି। କେବଳ ଗୋଟେ ଖୁଣ୍ଟ ନୁହଁ, ଏ ଯେଉଁ ଟ୍ରାନ୍ସଫର୍ମରରୁ ପୁରା ତମାମ ଘରମାନଙ୍କୁ ଯେଉଁ ବିଜୁଳି ଯାଇଛି ତା ପାଇଁ ବ୍ୟବସ୍ଥା ଏଭଳି ଅଛି। ଏଠି ପ୍ରଶ୍ନ ଉଠୁଛି, ଆଜିକା ଦିନରେ ବି ଏଭଳି ପରିସ୍ଥିତି କାହିଁକି ରହିଛି? ଏଭଳି ବିପଦ ସଂକୁଳ ଅବସ୍ଥାରେ କାହିଁକି ପୋଲରେ ଇଲେକ୍ଟ୍ରିକ୍ ତାର ଝୁଲେଇକି ଛାଡ଼ି ଦିଆଯାଇଛି ଗାଁ ଭିତରେ? ଏଭଳି ପରିସ୍ଥିତି ରହିଛି, କେତେବେଳେ ବି କିଛି ହେଇପାରେ, କେତେବେଳେ ବି ଏଠି ଛୁଆ ପିଲା ଅଛନ୍ତି, ଲୋକେ ତମାମ ନେଇକି ଘର କରିକି ରହୁଛନ୍ତି। ଏଭଳି ଅବସ୍ଥାରେ ଯଦି ଏଠି କାଠ ପୋଲର ଭରସା କରିଛି ଟାଟା ପାୱାର, ତାହେଲେ ସେ କେତେବେଳେ ବି ଅଘଟଣକୁ ଡାକୁଛି। ଇଏ ଗୋଟେ ବଡ଼ ଜିନିଷ ହେଇପାରେ। ଏଇ ଯେଉଁ ପରିସ୍ଥିତି ରହିଛି, ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି, ବିଧାୟକଙ୍କ ପାଖକୁ ଯାଇଛନ୍ତି ସେମାନେ, କନସର୍ନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପାଖକୁ ଯାଇଛନ୍ତି, ଜୁନିୟର ଇଞ୍ଜିନିୟର ପାଖକୁ ଯାଇଛନ୍ତି, ଏସ୍ଡିଓଙ୍କ ପାଖକୁ ଯାଇଛନ୍ତି, ତମାମ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତ କୁହାଯିବ କି ଏଭଳି ଗୋଟେ ବଡ଼ ଅଘଟଣକୁ ଅପେକ୍ଷା କରିଛି ଏ ମସନିକାନି ଗାଁ, ଯେଉଁଥିପାଇଁ କି ଦାୟୀ ରହିବେ ଟାଟା ପାୱାର ଅଧିକାରୀମାନେ, ଯେଉଁଥିପାଇଁ କି ଦାୟୀ ରହିବେ ଏ ଅଞ୍ଚଳର ଯେଉଁ ଜନପ୍ରତିନିଧିମାନେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନା କରୁଛି। ସିଧାସଳଖ ଆଲୋଚନା କରିବା। ସାର୍, କ'ଣ ଅସୁବିଧା ହେଇଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ?
ସାର୍, ଏଇଟା ଆମେ ଲାଇନ୍ ଲଗେଇଛୁ, ଏଇଟା ଦୀର୍ଘ 17-18 ବର୍ଷ ହେଇଗଲା। ଟ୍ରାନ୍ସଫର୍ମର ଲାଗିଛି, କିନ୍ତୁ କୌଣସି ଖମ୍ବ, ବିଜୁଳି ଖମ୍ବ ଲାଗିନାହିଁ, ଯେଉଁଠିକି ଆମେ କାଠ ଖୁଣ୍ଟରେ ନେଇଛୁ, ଲାଇନ୍ ସବୁ ନେଇଛୁ, ଯେଉଁଠିକି 20-25 ପରିବାର ହେଇଯିବୁ ସମସ୍ତେ ଏମିତି ଲାଇନ୍ ନେଇଛୁ। ତ ଯେତେବେଳେ ବର୍ଷା ହୁଏ କିମ୍ବା ଝଡ଼ ତୋଫାନ ହୁଏ, ଖୁଣ୍ଟ ସବୁ ପଡ଼ିଯାଏ, ତ ଲାଇନ୍ ରହିଥାଏ, କୌଣସି ମାନେ ଲୋକ କିମ୍ବା ଗାଈ ଗୋରୁ ମରିଯିବାର ସମ୍ଭାବନା ରହିଛି। ତେଣୁ ଆମେ ସୁନ୍ଦରଗଡ଼ ଜେଇ ପାଖକୁ ଯାଇଥିଲୁ, ଏସ୍ ଡି ପାଖକୁ ଯାଇଥିଲୁ, ଆମେ ଏମ୍ଏଲ୍ଏକୁ ବି କହିଥିଲୁ, କିନ୍ତୁ କିଛି ଏବେ ପର୍ଯ୍ୟନ୍ତ କିଛି ହୋଇନାହିଁ। ଆମେ ଏଇଟା ଦୀର୍ଘ 17 ବର୍ଷ ହେଇଲା ଏମିତି ଚାଲିଛି ଏଠି।
ଇଏ 17 ବର୍ଷର ସଂଘର୍ଷ ରହିଛି। 17 ବର୍ଷ ହେଲା ଏଭଳି ସଂଘର୍ଷ କରୁଛନ୍ତି ଗାଁ ଲୋକ। କିଛି ଏ ଗାଁର ମହିଳାମାନେ ମଧ୍ୟ ଅଛନ୍ତି। ଏ ମ୍ୟାଡ଼ାମ୍, କାଣା କେତେ ଅସୁବିଧା ହେଉଛି, କେନ୍ତା ପରିସ୍ଥିତି ରହୁଛ ତମେମାନେ?
ହଁ, ଆମେ ବହୁତ ଅସୁବିଧା ଥି ରହୁଛୁଁ। ହମକେ ଲାଇନ୍ର ଅସୁବିଧା ହଉଛେ। ହମକେ ଏନ୍ତା ଖମ୍ବା ମାନେ ଦେଇନି, ଆମେ ଇ ଗଛ ମନକେ ନଉଛୁଁ। ହମକେ ନଲକୁଆଁ ଫେର୍ ଅସୁବିଧା ହଉଛେ ପାଏନ୍ କାଏନ୍ର। ହମକେ ଇଲେକ୍ଟ୍ରି ଲାଗି ଆମେ ଯଦି କିଛି ହେଇଯିମୁ, ଆମେ ସେ ଜାଗାତି କାଟି ନି ପାରମୁ। ଯେନ୍ ଟ୍ରାନ୍ସଫର୍ମାଟା ଦେଇଛନ୍, ସେ ଟ୍ରାନ୍ସଫର୍ମାରେ କାଟବାରର ଲୋକ୍ ନିନ ବେଲେ ଆମେ କେନ୍ତା କର୍ମୁ? ବିନା ଆମେ ଛୁଆ ପିଲା କି ଗାଏ ଗୋରୁ କି କେତେ ଜିନିଷ୍ ଆମର୍ ଯଉଛନ୍ ଆଉଛନ୍। ଆମେ ଏଇ ବାଟେ ପାଏନ୍ କାଏନ୍ ଫେର୍ ନେବାର୍ ଲାଗି ଯଉଛୁଁ ଆଉଛୁଁ ନଲକୁଆଁକେ। ଯଦି ସର୍ଟ ହେଇଯାଏ ହେଲେ ଆମେ ମରମୁ କି ନି?
ଏଭଳି ପରିସ୍ଥିତି ରହିଛି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଖାସ କରି ଅସୁବିଧା କ'ଣ ହେଉଛି, କେତେ ବର୍ଷ ହେଲା ଏମିତି ଦେଖିବାକୁ ମିଳୁଛି?
ସାର୍, ଆମେ ମସନିକାନି ଗୌଡ଼ପଡ଼ାର ଅଧିବାସୀ। ପ୍ରାୟ ଏଠି ଆମେ 300ରୁ 350 ଲୋକ ବାସ କରୁଛୁ। ପ୍ରାୟ ହେଇଯିବୁ 22ରୁ 25 ପରିବାର। ଆଉ 17 ବର୍ଷ ହେଇଗଲାଣି ଏଠି ଟ୍ରାନ୍ସଫର୍ମରରୁ ପ୍ରତ୍ୟେକ ପରିବାର ଆମେ ଏମିତି କାଠ ଖୁଣ୍ଟ, ଏମିତି ଜିଅନ୍ତା ଗଛ ଉପରେ ଦେଇକି ତାର ନେଇକି କନେକ୍ସନ୍ କରାହେଇଛି। ଆଉ ଯେଉଁଟାକି ଆମର ଦାବି ରହିଛି ଯେ ଯଦି ଏଇ କାଠ ଖୁଣ୍ଟ ଗୁଡ଼ାକ ପଡ଼ିଯାଏ, ଉଇ ଖାଇଯାଇଛି ସବୁ, ବର୍ତ୍ତମାନ ବର୍ଷା ଦିନ ଆସିଗଲାଣି, ତ ଝଡ଼ ତୋଫାନ ହେଲେ ସେଗୁଡ଼ାକ ପଡ଼ିଯିବ। ପଡ଼ିଗଲେ ସେ ତାର ସବୁ ଛିଣ୍ଡିକି ମଧ୍ୟ ତଳେ ପଡ଼ିଯାଏ ଆଉ ପଡ଼ିଯିବାର ସମ୍ଭାବନା ବି ଅଛି। ତ ସେଠି ଚାଲିକି କେହି ଯଦି ଦେଖି ନ ପାରିବେ, ତାହେଲେ ଲୋକ, ଛୁଆ ପିଲା, ଗାଈ ଗୋରୁ ସମସ୍ତେ ସେଥିରେ ମାନେ ମୃତ୍ୟୁ ବରଣ ମଧ୍ୟ କରିପାରନ୍ତି। ତ ଆମର ସରକାରଙ୍କ ପାଖରେ ଦାବି ରହିଛି, ବିଚାର ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି ରହିଛି ଯେ ଏହାର ଯଥାଶୀଘ୍ର ସମାଧାନ କରାଯାଉ। ମାନେ କାଠ ଖୁଣ୍ଟ ବଦଳରେ ମାନେ କମ୍ପାନୀ ଆଉ ବିଭାଗୀୟ ଅଧିକାରୀ ଆମକୁ ମାନେ ସିମେଣ୍ଟ ପୋଲର ବ୍ୟବସ୍ଥା କରନ୍ତୁ, ଯାହାଫଳରେ ୟାର ଆଶୁ ସମାଧାନ କରାଯାଇପାରିବ ଆଉ ଆମର ମଧ୍ୟ ସମସ୍ତଙ୍କ ସୁବିଧା ହେଇପାରିବ, କିଛି ଦୁର୍ଘଟଣାରୁ ମଧ୍ୟ ଆମେ ବଞ୍ଚିପାରିବୁ।
ଦୀର୍ଘ 17 ବର୍ଷର ଏ ସଂଘର୍ଷ ରହିଛି, ଏ ଯେଉଁ ଗ୍ରାମବାସୀମାନେ କହୁଛନ୍ତି, ଆପଣ ଶୁଣୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଟାଟା ପାୱାର ବା ବିଜୁଳି ବିଭାଗ ପାଖରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି, ଯେଉଁଠିକୁ ଉପଭୋକ୍ତାମାନେ ଲାଇନ୍ ନେଇକି ଯିବେ, ଯେଉଁଠି ବିଜୁଳି ନେଇକି ଯିବେ, ଯାହାକୁ ବିଜୁଳି କନେକ୍ସନ୍ ଦିଆଯିବ, ଟ୍ରାନ୍ସଫର୍ମରରୁ ତାଙ୍କ ଘର ପର୍ଯ୍ୟନ୍ତ ସିମେଣ୍ଟ ଖୁଣ୍ଟର ପୋଲ ଲାଗିବ, ନହେଲେ ଲୁହା ଖୁଣ୍ଟର ପୋଲ ଲାଗିବ। ଆଗରୁ ଲୁହା ଖୁଣ୍ଟର ପୋଲ ଲାଗୁଥିଲା, ବର୍ତ୍ତମାନ ସିମେଣ୍ଟ ଖୁଣ୍ଟର ପୋଲ ଲାଗୁଛି। କିନ୍ତୁ ଏଭଳି ପାଇଁ ଦାୟୀ କିଏ ରହିବ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କାଠ ଉଇ ଖାଇଯାଇଥିବା କାଠର ଭରସାରେ ରହିଛି ଟାଟା ପାୱାର? କାହିଁକି ଏଠି ଲୋକଙ୍କୁ ମୃତ୍ୟୁ ସହ ସଂଘର୍ଷ କରିବା ପାଇଁ ଛାଡ଼ି ଦିଆଯାଇଛି? କାହିଁକି ନିୟମ କାନୁନ ଗାଇଡ଼ଲାଇନକୁ ଟାଟା ପାୱାର ମାନୁନାହିଁ? ଏଭଳି ଅବସ୍ଥାରେ ଆପଣ ଏଠି ଦେଖନ୍ତୁ, ମୋ ମୁଣ୍ଡ ଉପରେ ଏଠି ତାର ଯାଇଛି। ଏଠି ଯେଉଁ ତାର, ବିଦ୍ୟୁତ ତାର ଯାଉଛି, ଏଠି ଲୋକଙ୍କ ମୁଣ୍ଡ ଉପରେ ସିଧାସଳଖ ଭାବରେ ଯାଉଛି। କେଉଁଠି 3 ଫୁଟ, କେଉଁଠି 4 ଫୁଟ, ତ କେଉଁଠି 5 ଫୁଟ, କେଉଁଠି 6 ଫୁଟର ବ୍ୟବଧାନ ରହିଛି ମାଟି ରାସ୍ତା ଉପରୁ। ଏଭଳି ପରିସ୍ଥିତିରେ ଲୋକଙ୍କୁ ଏଠି କାହିଁକି ଛାଡ଼ି ଦିଆଯାଇଛି, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ କି 2 ବର୍ଷ ନୁହଁ, ଦୀର୍ଘ 17 ବର୍ଷ ହେଲା। 17 ବର୍ଷର ଏ ସଂଘର୍ଷ କାହିଁକି ଲୋକେ କରିବେ? ସେମାନେ ଯେତେବେଳେ ଉପଭୋକ୍ତା ହିସାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଲ୍ ପଇଠ କରୁଛନ୍ତି, ତମାମ ସୁବିଧା ପାଇଁ ସେମାନେ ବିଲ୍ ପଇଠ କରୁଛନ୍ତି, କିନ୍ତୁ ଏଭଳି ଅବସ୍ଥା କାହିଁକି ରହିବ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇଛି, ଲୋକଙ୍କୁ କାହିଁକି ମୃତ୍ୟୁ ସହ ଲଢ଼ିବା ପାଇଁ ଏଠି ଛାଡ଼ି ଦିଆଯାଇଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ ଏଇ ପୁରା ଘଟଣାକୁ ଦେଖିଲା ପରେ ଆପଣ?
ଏଇଟା ଯାହା ମୁଁ ଭାବୁଛି, ଏଇଟା ବିଦ୍ୟୁତ ବିଭାଗର ଅବହେଳା, ଜେଇ, SDO। ଏ ସଂକ୍ରାନ୍ତରେ ବି 2025 ମସିହା ନଭେମ୍ବର ମାସରେ ଦେଇଥିଲେ ଜେଇ ପାଖକୁ, SDO ପାଖକୁ, ଆମର MLA, କିନ୍ତୁ ଏ ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଗ୍ରାମବାସୀ ହତାଶ ହେଇଗଲେଣି। ଯଦି ଏପରି ସ୍ଥଳେ ଯଦି ସେମାନେ ଏମିତି କରନ୍ତି, ଆମର ଜନସାଧାରଣଙ୍କୁ ହଇରାଣ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ SDO office ଘେରାଉ କରିବୁ ଜବ ତକ ସମାଧାନ ନ ହେବା ପର୍ଯ୍ୟନ୍ତ। ସେ 15 ଦିନ କି ମାସେ ଭିତରେ ଯେମିତି ହେଲେ ସେ ଖମ୍ବ ଦଉ, ବ୍ୟବସ୍ଥା କରୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପୁରା ପଞ୍ଚାୟତବାସୀ ଆମେ ଯିବୁ। ଏଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ଦାୟୀ ରହିବ।
ନିହାତି ଭାବରେ ଗୋଟିଏ କଥା କୁହାଯାଉଛି କି ଏଇ ଯେଉଁ ଘଟଣା ଦେଖିବାକୁ ମିଳୁଛି ଆଜିକା ଦିନରେ, ଏଠି ଉଇ ଲାଗିଯାଇଥିବା କାଠର ଭରସା ପାଲଟିଛି ବିଦ୍ୟୁତ ବିଭାଗ। ଆଉ ଏ ବିଦ୍ୟୁତ ବିଭାଗ ପାଇଁ ଏହା ହେଉଛି ସିମେଣ୍ଟ ପୋତିଥିବା ପୋଲ, ଯାହା ଆପଣମାନେ ଥରେ ଭଲସେ ଦେଖି ନିଅନ୍ତୁ। ଇଏ ହେଉଛି ବିଦ୍ୟୁତ ବିଭାଗ ପାଇଁ ସେଇ ସିମେଣ୍ଟର ପୋଲ, ଯେଉଁଥିରେ ବିଜୁଳି ଯାଇଛି, ଲୋକଙ୍କ ଘରେ ଏଠି ବିଜୁଳି ଜଳୁଛି। ଏଭଳି ପରିସ୍ଥିତି ବର୍ତ୍ତମାନ ରହିଛି ମସିନିକାନି ଗାଁରେ। ଅନ୍ତତଃ ଆଶା କରିବୁ ଏ ଖବର ଦେଖିଲା ପରେ ଜିଲ୍ଲା ପ୍ରଶାସନ ଗୋଟେ କଡ଼ା ନିର୍ଦ୍ଦେଶ ଦେବେ ବିଜୁଳି ବିଭାଗକୁ, ଆଉ ଏ ଗାଁରେ ଏ ଯେଉଁ କାଠର ପୋଲ ହଟିବ, ଏଠି ସିମେଣ୍ଟରେ ପୋଲ ଲାଗିବ, ଆଉ ଲୋକେ ବିପଦ ସଂକୁଳ ଅବସ୍ଥାରୁ ବାହାରକୁ ବାହାରିବେ। ସୁନ୍ଦରଗଡ଼ ମସୁନିକାନିରୁ କ୍ୟାମେରା ପର୍ସନ ଦେବାଶିଷ ମାଲି ସହ ଦେବାଶିଷ କବି, କନକ ନ୍ୟୁଜ୍।